ଏକାମ୍ର କ୍ଷେତ୍ର ବାଲିଯାତ୍ରା ମହୋତ୍ସବ। ଏକାମ୍ର ବାଲିଯାତ୍ରା ମହୋତ୍ସବ ଉଦ୍ଘାଟିତ ହେବା ପରଠାରୁ ଚଳଚଞ୍ଚଳ ହୋଇଛି ଏକାମ୍ର ନିର୍ବାଚନ ମଣ୍ଡଳୀର କୁଆଖାଇ ନଦୀପଠା। ଆଜି ଦିନରେ ମହୋତ୍ସବରେ ଜନସମୁଦ୍ର ଦେଖିବାକୁ ମିଳିଥିଲା। ପ୍ରଥମ ଥର ହେଉଥିବାରୁ ଲୋକଙ୍କ ମଧ୍ୟରେ ଉତ୍କଣ୍ଠା ପରିଲକ୍ଷିତ ହୋଇଛି। ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ସାଙ୍ଗକୁ ଦୋଳି, ବିଭିନ୍ନ ଖାଇବା ଲୋକମାନଙ୍କୁ ମୋହିତ କରୁଛି। କାର୍ଯ୍ୟକ୍ରମରେ କମିଟିର ସାଧାରଣ ସମ୍ପାଦକ କବିରାଜ ସ୍ବାଇଁ, ଭୁବନେଶ୍ୱର ବ୍ଲକ ଅଧ୍ୟକ୍ଷ ନିରୁପମା ସାହୁ, ଜିଲ୍ଲା ମହିଳା ମୋର୍ଚ୍ଚା ସଭାପତି ସୁଭାଷିନୀ ପୃଷ୍ଟି, ଯୁବ ବ୍ୟବସାୟୀ ବିଜନ ବାରିକ, ଅବିନାଶ ଦେଓ ପ୍ରମୁଖ ଯୋଗ ଦେଇଥିଲେ। ଆସନ୍ତା 22 ତାରିଖ ପର୍ଯ୍ୟନ୍ତ ଏହି ମହୋତ୍ସବ ଚାଲିବ। ଏକାମ୍ର ନିର୍ବାଚନ ମଣ୍ଡଳୀ ତଥା ବାଙ୍କୁଆଳ, କେଶୁରା, କୋରଡ଼କଣ୍ଟା, ଦୁର୍ଗାପୁର ପାଟଣା ଓ ବାସୁଆଘର ମୁରବୀ ଓ ଯୁବଗୋଷ୍ଠୀଙ୍କୁ ନେଇ ପ୍ରଥମ ଥର ଲାଗି ଏକାମ୍ର ବାଲିଯାତ୍ରା ମହୋତ୍ସବ-2024 ଆୟୋଜନ କରାଯାଇଛି।
ନମସ୍କାର ଦର୍ଶକ ବନ୍ଧୁ, ଅନୁଧ୍ୟାନ ଟିଭିକୁ ସ୍ୱାଗତ କରୁଛି। ଆମେ ବର୍ତ୍ତମାନ ବାଙ୍କୁଆଳି ଠାରେ ଆସି ପହଞ୍ଚୁ। ବାଙ୍କୁଆଳି ଯୋଉ ହେଇଛି ବାଲିଯାତ୍ରା, ପ୍ରଥମ କରି ବାଙ୍କୁଆଳିରେ ଏଇ ବାଲିଯାତ୍ରା ହେଉଛି ଏବଂ ତା ଛଡ଼ା ସଭାପତି କବି ସ୍ୱାଇଁଙ୍କ ସଂଯୋଜନାରେ ଆୟୋଜନ ହୋଇଥିଲା ଏଇ ବାଲିଯାତ୍ରା। ଆପଣ ଦେଖିପାରୁଥିବେ ବାଲିଯାତ୍ରା ବିରାଟ ବଡ଼ ବାଲିଯାତ୍ରା। ଆପଣ ଦେଖିପାରୁଥିବେ କିଛି ଅଭିଭାବକମାନେ ଅଛନ୍ତି, ତାଙ୍କ ପିଲାଙ୍କୁ ମଧ୍ୟ ନେଇକି ମଧ୍ୟ ଆସିଛନ୍ତି ଏବଂ ବୁଲାଉଛନ୍ତି ଏବଂ ମଜା ନେଉଛନ୍ତି। ମ୍ୟାଡ଼ାମ, ଆମେ ଦେଖିପାରୁଥିଲୁ ଆପଣ ଏଠି ପିଲାମାନଙ୍କୁ ନେଇକି ଆସିଥିଲେ, କଣ କହିବେ? ଆଗକୁ ଟିକେ ନେଇ ଆସ। ମୋର ଦେଖନ୍ତୁ, ତାଙ୍କର ଦେଖନ୍ତୁ।
ବହୁତ ବଢ଼ିଆ ଲାଗୁଛି। ପ୍ରଥମ ଥର ପାଇଁ ବାଙ୍କୁଆଳରେ ଏଇଟା ଅନୁଷ୍ଠିତ ହେଇକି ବହୁତ ବଢ଼ିଆ ଲାଗୁଛି।
ଆଗକୁ ଆସ।
ଆଉ ଆମେ ଆଶା କରୁଛୁ ସେକେଣ୍ଡ ବର୍ଷକୁ ଆଉ ଟିକେ ଡେଭଲପ୍ ହେବ, ବହୁତ କିଛି ଫ୍ୟାସିଲିଟି ଆଭେଲେବୁଲ୍ ହେବ। ଆଉ ବହୁତ ବଢ଼ିଆ ଲାଗୁଛି। ଏଇ ଆୟୋଜନ ପାଇଁ ଆମେ ବହୁତ ବହୁତ ଧନ୍ୟବାଦ। ଆମର ବାଙ୍କୁଆଳର ଯିଏ ସଭାପତି ଅଛନ୍ତି, ବହୁତ ବହୁତ ଧନ୍ୟବାଦ। ଆଉ ବହୁତ ଖୁସି ଲାଗିଲା ଏସବୁ ଜିନିଷ ଦେଖି।
ସେମିତି ନେଲେ ପୁରା ପାଖରେ ଟିକେ ଟିକେ।
ଫାର୍ଷ୍ଟ ଟାଇମ୍ ବାଙ୍କୁଆଲି ମେଳା ହେଲା, ଆମେ ଫାର୍ଷ୍ଟ ଟାଇମ୍ ଆସିଲୁ, ବହୁତ ଭଲ ଲାଗୁଛି। ନେକ୍ସଟ ଟାଇମ୍ ମେ ବି ମାନେ ଆଶା କରିଛୁ କି আর ବି ଭଲ ହବ, ବଡ଼ ହବ।
ଆପଣଙ୍କ ଘର କୋଉଠି ମ୍ୟାଡ଼ାମ?
ଆମର ହଉଛି କୋଲକାତା।
କୋଲକାତା। କୋଲକାତାରେ ଏଠି କେମିତି କଣ କନେକ୍ସନ ଆସିଲେ?
ଆମେ ଭୁବନେଶ୍ୱରରେ ରହୁଛୁ, ଏଇଠି ଫ୍ଲାଟ୍ ଅଛି, ରହୁଛୁ, ସେଥିପାଇଁ ବହୁତ ବର୍ଷ ମାନେ ଓଡ଼ିଶାରେ ରହୁଛୁ।
ଆପଣ ଦେଖିପାରୁଥିବେ କଟକ ଆଉ ହେଲା ଭୁବନେଶ୍ୱର। ତେଣୁ କଟକ ଅପେକ୍ଷା ଭୁବନେଶ୍ୱର ଯେ ପ୍ରଥମ ଥର ହେଇଛି, କେମିତି ଲାଗୁଛି ଆପଣଙ୍କୁ?
ଭଲ ଲାଗୁଛି, ବହୁତ ଭଲ ଲାଗୁଛି। ପିଲାମାନେ, ଛୋଟ ଛୁଆମାନେ ଏନ୍ଜୟ କରନ୍ତି, ବହୁତ ଭଲ ଲାଗୁଛି।
ଏଇ ପ୍ରଥମ ଥର କରି ଯୋଉ ବାଙ୍କୁଆଳରେ ହେଇଛି, କଣ କହିବେ ଭାଇ? ଆପଣ ପରିଚୟ ପ୍ରଦାନ କରନ୍ତୁ ଭାଇ।
ମୋ ନାଁ ହେଉଛି ଜୟନ୍ତ ସାମଲ। ଏଇ ଲୋକାଲର ଆମେ ବାଙ୍କୁଆଳଠୁ 2-3 କିଲୋମିଟର ଦୂରରେ।
ଟିକେ ତଳୁଆ କରି
ନୂଆକିରି ଗୋଟେ ନୂଆକିରି ଆଇଟମ୍ ଗୋଟେ ହେଉଛି ପତ୍ରପୋଡ଼ା, ଯେଉଁଟାକି ଗାଁ ମାନଙ୍କରେ ମିଳୁଥିବା ଯେଉଁ ମାନେ ଯେଉଁ କଖାରୁ ପତ୍ର, କଖାରୁ ପତ୍ରରେ ଚୁଲିରେ ପୋଡ଼ା ହେଇକି ଏଠି ଖାଲି ସେକା ହେଇକି ଲୋକମାନଙ୍କୁ ଦିଆଯାଉଛି। ଚିଙ୍ଗୁଡ଼ି ପତ୍ରପୋଡ଼ା, ତାପରେ ଚିକେନ୍ ପତ୍ରପୋଡ଼ା, ପାମ୍ପଲେଟ୍ ମାଛ ଯେଉଁଟା।
ଗାଁ ମାନଙ୍କରେ ଯୋଉ ପତ୍ରପୋଡ଼ା ଆଜିକାଲି ହଜି ଯାଇଛି, ଲୋକମାନେ ଖାଇବାକୁ ପାଉନାହାନ୍ତି। ଏବାଟେ ଆପଣ ଫାର୍ଷ୍ଟ ଟାଇମ୍ କରିଛନ୍ତି, କଣ କହିବେ ଲୋକମାନଙ୍କୁ, ଗ୍ରାହକମାନଙ୍କୁ କଣ କହିବେ ଆପଣ ଦୋକାନକୁ ଆସିବା ପାଇଁ?
ଆସନ୍ତୁ, ଆଗ ଟେଷ୍ଟ କରନ୍ତୁ, ତାପରେ ହିଁ। ନୂଆ ଜିନିଷ, ନୂଆ ଜିନିଷ ନୁହଁ, ବହୁତ ପୁରାତନ ଜିନିଷ, କିନ୍ତୁ ଯେଉଁଟା ଲିଭି ଯାଉଛି, ଏଇଟା ହେଉଛି କଥା। ଆଉ ମୁଢ଼ି ମଟନ୍ ବି ଅଛି, ମୁଢ଼ି ଚିକେନ୍।
ବିଶେଷ କରି ମୟୂରଭଞ୍ଜରେ ହେଇଥାଏ।
ମୟୂରଭଞ୍ଜ ଫେମସ୍।
ଆପଣ ଗୋଟେ ଲୋକାଲ ଲୋକ ହେଇକି ମୟୂରଭଞ୍ଜର ଭାଷା ନେଇକି
ନା, ମୟୂରଭଞ୍ଜ ଯାଇକି ରହିଥିଲି ନା, ଖାଇବା ପିଇବା କରିଥିଲି, ବହୁତ ଟେଷ୍ଟ।
ଆପଣ କରିଛନ୍ତି, ସେଇଟା କେତେ ମାନେ ପ୍ରାଉଡ ଫିଲ୍ ହେଉଛି ଆପଣ?
ବହୁତ ବହୁତ ବହୁତ।
Thank you madam. କଣ କହିବେ, ଆପଣଙ୍କ ନାଁଟା ମ୍ୟାଡ଼ାମ?
ମୋ ନାଁ ଅବନ୍ତୀ ବିଶ୍ୱାଳ।
ମ୍ୟାଡ଼ାମ, ଆଜି ଯୋଉ ବୋଟ୍ରେ ବସିଲେ କେତେ ସୁନ୍ଦର ଲାଗିଲା ଆପଣଙ୍କୁ?
ବହୁତ ବଢ଼ିଆ ଲାଗିଲା। ମୋତେ ଇଚ୍ଛା ହେଉଛି ତ ଆଉ ଗୋଟେ ରାଉଣ୍ଡ ମାରିବାକୁ, ପୁରା ଏନ୍ଜୟ କଲି।
ଆପଣ ବାଙ୍କୁଆଳି ତ ପ୍ରଥମ ଥର ହେଲା, ଆପଣ ହେଇନଥିଲା, ଫାର୍ଷ୍ଟ ଟାଇମ୍ ହେଲା, କେମିତି ଲାଗୁଛି ଆପଣ?
ନା, ବହୁତ ଭଲ ଲାଗୁଛି। ପାଖରେ
ଆପଣ କେବେ ୱେବସାଇଟ୍ ମାନେ କେବେ ଭାବିଥିଲେ ଆପଣ?
ନା, ସେମିତି ତ ଭାବିନଥିଲି। ସବୁବେଳେ କଟକ ଯିବାକୁ ଆମକୁ ପଡ଼ୁଥିଲା ସବୁବେଳେ ମାନେ ଦେଖିବାକୁ। ଆମ ଯାହା ହେଲେ ଆମେ ଭୁବନେଶ୍ୱର ଭିତରେ ରହୁଛୁ, ତ ଏଇଠି ପାଖରେ ହେଲା, ପିଲା ଛୁଆ ପରିବାର ସହ ଆମେ ଆସିକି ଏନ୍ଜୟ କରିକି ବୁଲିକି ଯାଇପାରୁଛୁ। ବହୁତ ଭଲ ଲାଗୁଛି, ଖୁସି ଲାଗୁଛି, ବହୁତ ଭଲ ଲାଗୁଛି। ମାନେ ଯାହା ହଉ ଏତେ ସବୁ ଆରେଞ୍ଜମେଣ୍ଟ କରିଛନ୍ତି, ବହୁତ ଭଲ ଲାଗୁଛି। ପ୍ରଥମ ଥର ହେଲେ ବି ବହୁତ ବଢ଼ିଆ ହେଇଛି।
ସାର୍, ଆପଣ ପରିଚୟ?
ଦିଦି ନମସ୍କାର, ମୁଁ ଷ୍ଟେଟ୍ ତ୍ରିପୁରା, ଆଗରତଲା ହେଲା ରାଜଧାନୀ। ମୁଁ ସେଇଠୁ ଆଜି ହାରାହାରି ଧରନ୍ତୁ 18-19 ବର୍ଷ ତଲେ ଆସିଥିଲି। ସେତେବେଳେ ଯୋଗୁରୁ ମୁଁ ଏଇ ଆମର ଓଡ଼ିଶା ଷ୍ଟେଟ୍ରେ ମୁଁ ମେଳା କରୁଛି, ଏ ଦୋଳି ଲାଇନ୍ ଆମର।
ପ୍ରଥମ କରି।
ଏଇ ଯୋଉ ବାଙ୍କୁଆଳିରେ ମେଳା ଲାଗିଛି, କ'ଣ କହିବେ ଆପଣ?
ସେଇଟା ତ ଭଲ ଲାଗୁଛି ଦିଦି। ଏବେ ଛୋଟ ଛୋଟ ଦୋଳି ନେଇକି ବଡ଼ ଦୋଳି ସମସ୍ତେ ଆସୁଛନ୍ତି, ବୁଲୁଛନ୍ତି, ସେଇଟା ପାଇଁ ତ ଖୁସି ଅଛି। ଏଇଟା ପ୍ରଥମ ଥର। ଆମେ ଆଗରେ ଲଗାଉଥିଲୁ ଅଲଗା ଜାଗାରେ ଦୋଳି, କିନ୍ତୁ ଏଇ ବର୍ଷ ଆମକୁ ନୂଆ ଲାଗିଛି ବୋଲିକିନା ଆମକୁ ଡକେଇଛନ୍ତି ଆପଣ କମିଟି ଭାଇମାନେ, ତ ଆମେ ଆସିଲୁ। ଏଇଟା ଭଲ ଲାଗୁଛି, ସୁନ୍ଦର ବି ଦେଖାଯାଉଛି। ଆଗକୁ ଧୀରେ ଧୀରେ ଆହୁରି ବଢ଼ିବ। ଏବେ ଯେତିକି ଅଛନ୍ତି ସେତିକି ତ ଠିକ୍ ଅଛି।
3 ଦିନ ହେଲା ମେଳା ପଡ଼ିଲାଣି ଏବଂ ଗତକାଲି ମଧ୍ୟ ପଡ଼ିଥିଲା। କେମିତି କ'ଣ ଲୋକ କେତେ କ'ଣ ହେଇଥିଲା ଆପଣଙ୍କ ଏଠି?
ଗତକାଲି ଅଛି, ଧୀରେ ଧୀରେ ହେଉଛି। ଏତେ ତ ପ୍ରଥମ ବର୍ଷ ତ ଆଉ ଏକା ସାଙ୍ଗରେ ସବୁ କିଛି ହବନି ଦିଦି। ଏବେ ଧୀରେ ଧୀରେ ବଢ଼ିବ। ଆଉ ଏବେ ଆଜି ସଣ୍ଡେ ଅଛି, ଆଜି ଦେଖାଯାଉ ଆହୁରି 8ଟା। ଏବେ ତ ବର୍ତ୍ତମାନ 6ଟା 6:30 ବଜିଲା, ତାପରେ 8ଟା ବେଲେ ଆଉ ଟିକେ ଲୋକ ପବ୍ଲିକଟା ବଢ଼ିବ।
ଆପଣ କ'ଣ ଜନସାଧାରଣ କହିବେ ଆପଣଙ୍କ ଷ୍ଟଲକୁ ଆସିବା ପାଇଁ ସିଧା ହେଇକି ରଖ।
ହଁ, ମୁଁ ତ ସମସ୍ତଙ୍କୁ ଇନଭାଇଟ୍ କରୁଛି ଯେ ଆସନ୍ତୁ ଆପଣମାନେ, ମେଳା ଦେଖନ୍ତୁ, ସମସ୍ତେ ବୁଲିକି ଆଉ ମାନେ ଉପଭୋଗ କରନ୍ତୁ ମେଳାଟାକୁ। ଆମକୁ ବି ଭଲ ଲାଗିବ କି ଆମର ବିଜନେସଟା ବି ବଢ଼ିବ, ବୁଝିପାରିଲେ? ସମସ୍ତେ ଆସିକି ଦେଖିଲେ ତାପରେ ନା ବଢ଼ିବ।
Thank you, thank.
Shriram, ଜୟ ମହାବୀର। କୁହନ୍ତୁ ଆଜ୍ଞା।
କ'ଣ କହିବେ ଆଜି ବାଙ୍କୁଆଳରେ ପ୍ରଥମ ଥର?
ବାଙ୍କୁଆଳରେ ଏ ବର୍ଷ ପ୍ରଥମ ଥର ପାଇଁ ଷ୍ଟଲ୍ ପଡ଼ିଛି ଆଉ ଆମର ଏ ବର୍ଷ ବାଲିଯାତ୍ରା ପାଇଁ ଆଉ ଲୋକ ତ ପ୍ରବଳ ହେଉଛନ୍ତି। ଆଗକୁ ଦେଖାଯାଉ ଆହୁରି ଗହଳି ହଉ। ଆଉ ଶ୍ରୀ ପ୍ରଭୁ ଲିଙ୍ଗରାଜଙ୍କର ଦୟାରୁ, ତାଙ୍କର କୃପାରୁ ହେଉଛି, ଆଉ ଆଗକୁ ବହୁତ ଭଲ ହେବା ଦରକାର।
ଆଚ୍ଛା, କ'ଣ କହିବେ ଆପଣଙ୍କର ଏଠି ସେଲ୍ କେମିତି ହେଉଛି ଆଜି?
ସେଲ୍ ତ ଆମର ପ୍ରଥମ ଦିନ ବି ଭଲ ଅଛି, ଆଉ ଆଗକୁ ବି ଭଲ ହେବ ଆମେ ଆଶା କରୁଛୁ। ଆଉ ଦ୍ୱିତୀୟତଃ ଏଇ ବର୍ଷ ନୂଆ ତ, ଆଗକୁ ଦେଖିବା, ପ୍ଲାନିଂ କରିବା କ'ଣ କେମିତି ସ୍ପିଡ଼ ହେବ, ଆଗକୁ ଆହୁରି ବଢ଼ିବ।
ଆପଣ ଦେଖିପାରୁଥିବେ କଟକ ସବୁ ଯାଉଛନ୍ତି ବୁଲିବାକୁ, ଏବେ ଭୁବନେଶ୍ୱରରେ ପ୍ରାୟ
କଟକ ବାଲିଯାତ୍ରାରେ ଗଲା ବର୍ଷ ମୋର ଷ୍ଟଲ୍ ପଡ଼ିଥିଲା। ଯେହେତୁ ମୋତେ ଦୂର ହେଇଯାଉଛି, ପାଖ ହେବାକୁ ମୋର ସୁବିଧା ହେଉଛି। ସେଠି ପଲ୍ୟୁସନ୍ ପାଇଁ ଆମେ ହଇରାଣ ହେଉଛୁ, ସେଥିପାଇଁ ଆମେ ଭୁବନେଶ୍ୱର ଏ ବର୍ଷ ସ୍ଥିର କଲୁ।
କେତେ ଖୁସି ଲାଗୁଛି ଲୋକ ଆସୁଛନ୍ତି ଆପଣ ଗୋଟେ।
ତ ଭୁବନେଶ୍ୱର ଆମ ଟାଉନ୍ ଭିତରେ ଏଇଟା ଆମକୁ ସୁବିଧା ହେଉଛି ଯିବା ଆସିବାକୁ, ଆଉ ଲୋକ ତ ହେଉଛନ୍ତି, ଆମକୁ ଖୁସି ଲାଗୁଛି ସେ ଗୋଟେ ଜିନିଷ।
Thank you. ଭାଇ, ଆପଣଙ୍କ ପରିଚୟ?
ମୋ ନାଁ ଭାଗୀରଥି।
କ'ଣ କହିବେ, ପ୍ରଥମ ଥର କରି ଆପଣଙ୍କର ବାଙ୍କୁଆଳିରେ ଏଇଠି ବାଲିଯାତ୍ରା ହେଇଛି, ଆପଣ ଆସିଛନ୍ତି, କେତେ ଭଲ ଲାଗୁଛି ଏବଂ କେମିତି ଗ୍ରାହକମାନେ ଆସୁଛନ୍ତି ଆପଣଙ୍କ ଏଠିକି?
ତ ରେଟ୍ ଯୋଗୁଁ ତ ଏପର୍ଯ୍ୟନ୍ତ କେହି ଯାଉନଥିଲେ। ରେଟ୍ ଟିକେ ଖସିବାରୁ ଏବେ ଗୋଟେ ଗୋଟେ ଲୋକର ଆସିବାର ଟିକେ ଆଗମନ ରହୁଛି।
ଆଚ୍ଛା, ଆପଣଙ୍କର ଆଜିର କ'ଣ ରେଟ୍ ରଖାହେଇଛି?
ଆଜିର 100 ଟଙ୍କା ରଖାହେଇଛି। ଆଗରୁ 200 250 ଥିଲା,
ଆଜି 100 ଟଙ୍କା ରଖାହେଇଛି।
ଆଜି 100 ଟଙ୍କା ରଖା।
କେମିତି କ'ଣ ମାନେ ଲୋକମାନେ କେତେ ଜଣଙ୍କୁ ନେଇକି ଯାଉଛନ୍ତି ଆପଣ?
ଆମର ଗୋଟେ ବୋଟ୍ରେ 6 ଜଣ ଯାଉଛନ୍ତି।
6 ଜଣ ଗୋଟେ ବୋଟରେ ଯାଉଛନ୍ତି। ଆଜି ସନ୍ଧ୍ୟାବେଳେ ଯେଉଁ ଯାଉଛନ୍ତି, କେମିତି କ'ଣ ତାଙ୍କ ସହିତ ପ୍ରୋଟେକ୍ଟ ପାଇଁ କିଏ କିଏ ଯାଉଛନ୍ତି?
ପ୍ରୋଟେକ୍ଟରେ ଆମର ଲାଇଫ୍ ଗାର୍ଡ଼ ଅଛନ୍ତି ଏଠି,
ହଁ, ଲାଇଫ୍ ଗାର୍ଡ଼ ଯାଉଛନ୍ତି।
ଡ୍ରାଇଭର ବି ଯାଉଛନ୍ତି।
ଆପଣ କ'ଣ କହିବେ, ଭୁବନେଶ୍ୱରବାସୀ କ'ଣ କହିବେ ଆପଣ ଆଜି ଆସିବା ପାଇଁ?
ତ ଏଠାର ଆସିବା ପାଇଁ ତ ବୋଟ୍ ଫୋଟ୍ ସବୁ ଲାଗିଛି। ଆମର ଯେଉଁ ରାମଦୋଳି ଏ ଯେଉଁ ଭଲ ସଜାସଜା ହେଇଛି। ଦେଖନ୍ତୁ କେତେ ଲୋକ, ନୂଆ ତ ହେଇଛି ଏଠି, ଦେଖନ୍ତୁ।
ଆଜ୍ଞା, ଆପଣଙ୍କ ନାଁଟା?
ମୋ ନାଁ କୃଷ୍ଣଚନ୍ଦ୍ର ମାଝୀ, ସାଇ ଜୁସ୍ ସେଣ୍ଟର, ଟଙ୍କପାଣି ରୋଡ଼।
କ'ଣ କହିବେ, ଆଜି ଏଇଠି କରିଛନ୍ତି, କେମିତି କ'ଣ ସେଲ୍?
ବହୁତ ଭଲ, ବହୁତ ଭଲ ଲାଗୁଛି। ବହୁତ ବି ସେଲ୍ ବି ଅଛି ଆଉ ଲୋକ ବି ଆସୁଛନ୍ତି। ଆଉ ଏ ତ ପ୍ରଥମ ଥର କରି ହେଇଛି, ବହୁତ ବହୁତ ବି ଷ୍ଟାର ବି ଆସୁଛନ୍ତି, ସିଙ୍ଗର ବି ଆସୁଛନ୍ତି, ଭଲ ବେପାର ବି ହେଉଛି।
ଆପଣ ଏକ ଯୁବକ ହେଇ ଯୋଉ ଏଇ ପିଢ଼ିକି ଯୋଉ ଆପଣ ଜୁସ୍ ଦୋକାନ କଲେ, ଜୁସ୍ର ଲାଭ ମୂଳ କେମିତି କ'ଣ ଅଛି ଆପଣଙ୍କର?
ଲାଭ ତ ଚାଲିଛି, ଆମର ତ ପରମ୍ପରା ହିଁ ଜୁସ୍ ଦୋକାନ। ଆମ ଭୁବନେଶ୍ୱରରେ ବି 12-15 ବର୍ଷ ହେଲାଣି ଜୁସ୍ ଦୋକାନ ଅଛି, ସାଇ ଜୁସ୍ ସେଣ୍ଟର କହିଲେ ସମସ୍ତେ ବୁଝିବେ, ଟଙ୍କପାଣି ରୋଡ଼। ଆଉ ଜୁସ୍ ତ ଆଜିକାଲିକା ଟ୍ରେଣ୍ଡ ଚାଲିଛି ନା ଜୁସ୍। ଆଉ ଯେହେତୁ ଜିମ୍ ଫିମ୍ ପିଲା ଯାଉଛନ୍ତି, ସେ ହିଁ ବି ପିଇବେ ଜୁସ୍।
ଆଉ କ'ଣ କହିବେ ଆପଣଙ୍କ ଜୁସ୍ କାଉଣ୍ଟରକୁ ଆସିବା ପାଇଁ ସମସ୍ତ ଗ୍ରାହକମାନଙ୍କୁ କ'ଣ କହିବେ?
ମୋର ରିକ୍ୱେଷ୍ଟ ରହିବ ଆମ କଷ୍ଟମରମାନଙ୍କୁ, ଯେହେତୁ କଷ୍ଟମର ଯେହେତୁ ଭଗବାନ, ଆଉ ତାଙ୍କ ଆଶୀର୍ବାଦ ହିଁ ଆମ ଦୋକାନ ହିଁ ଚାଲିଛି।
ଆପଣ ଗ୍ଲାସ୍ ପିଛା କେତେ କ'ଣ ଦଉଛନ୍ତି?
ଗ୍ଲାସ୍ ଅଛି, ମିଲ୍କ ଜୁସ୍ 20 ଟଙ୍କା ଅଛି, ଲସି 50, ଚକୋଲେଟ୍ 50, କୋଲ୍ଡ କଫି 40, ଓରିଓ ସେକ୍ 60।
Thank.